ଏଇଟା ମୋର ସାଙ୍ଗରେ କ'ଣ ଦରକାର? ତମେ ଯୋଉ ଡକ୍ୟୁମେଣ୍ଟ ଯିବ, ଯାହା ଯୋଉ ଆପ୍ଲିକେସନଟା ଲେଖିଥିବ, ସେଇଟା ଏଇଟା ସବୁ ସ୍କାନ୍ କରିକି ଯୋଉ ହେଲେ ସେଣ୍ଟର ଯୋଉ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ଏବେକା ଧୀରେ ଧୀରେ ଭଲ ହେଉଛି। ମୋ ମୁହଁର ଦାଗଟା ବି ଏବେ ଟିକେ ମାତ୍ରାରେ କମିଛି। ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ହେଇଥିଲା। କିନ୍ତୁ ମୁଁ ବୁଝିପାରୁନି, ଏ ପଟଟା ଫୁଲା କାହିଁ କମୁନି। ମାନେ ଯେମିତିକି ଆପଣ ଚକୋଲେଟ୍ କି ପାନ ଯେମିତି ଖାଇଦେଲେ, ଗୋଟେ କଳରେ ଜାକିଲେ ଯେମିତି ଲାଗେ, ସେଇଭଳିଆ ହିଁ ମୋତେ ଫିଲ୍ ହେଉଛି। ଆଉ ଏଇ ଜାଗାଟା ତଳଟା ତ ଫୁଲା ଅଛି, ମୋ ଜିଭ ମାରିଲେ ଜାଣିପାରୁଛି, ବଟ୍ ଏତେ ପେନଫୁଲ୍ ନାହିଁ, ଆଉ କିଛି ପେନ୍ ହେଉନି। ମୁହଁଟା ତ ପୁରା ଏମିତି ବଙ୍କା ହେଇଯାଇଥିଲା, ଏବେ ଧୀରେ ଧୀରେ ସିଧା ହେଇଛି। ତଥାପି ମୋତେ ଆହୁରି ଲାଗୁଛି କି ମୋର ବଙ୍କା ଥିଲା ଭଳିଆ। ଏଇଟା ଯେମିତି ସମାନ ଅଛି, ଏଇଟା ଟିକେ ଫୁଲା ଭଳିଆ ଲାଗୁଛି। ମୁଁ ଆଉ ଡକ୍ଟରଙ୍କୁ ଦେଖେଇନି, ତ ଡକ୍ଟରକୁ ଦେଖିକି କ'ଣ କହିବେ? ଡକ୍ଟର କହିବେ ଆଉ ଟିକେ ରେଷ୍ଟ ନିଅ, ଆଉ ଟିକେ ଔଷଧ ଖାଅ, ଠିକ୍ ହେଇଯିବ ଆଉ କ'ଣ। ତ ଆଜି କ'ଣ ଆଉ ପ୍ରୋଗ୍ରାମ୍, ଆଜିର ରୋଷେଇ ବାସ କ'ଣ ପ୍ରୋଗ୍ରାମ୍? ଆପଣମାନେ ଦୁଇଟା ବ୍ଲଗ୍ ଦେଖିଲେ ମୋର, ଗୋଟେ ଦେଖିଲେ ମୋର ବର୍ଥଡ଼େର, ଆଉ ଗୋଟେ ଦେଖିଲେ ମୋର ଯେଉଁ ଗିଫ୍ଟ ଓପନିଂର। ଗିଫ୍ଟ ମୋତେ ବହୁତ ବଢ଼ିଆ ଗିଫ୍ଟ ସବୁ ମିଳିଥିଲା, ଆପଣମାନଙ୍କୁ ମୁଁ ତ ସେୟା ସେୟାର କରିଛି। ବଟ୍ ମୁଁ ଦୂରରୁ ହିଁ ଆପଣମାନଙ୍କୁ ଭିଡ଼ିଓରେ ଏମିତି ଦେଖେଇ ଦେଇଥିଲି କ'ଣ କ'ଣ କେଉଁଠୁ ଆସିଛି। ଆପଣମାନେ ଯଦି ପଚାରିବେ ଗିଫ୍ଟ ମୋତେ ମିଳିଛି, ତ ମୁଁ ସେମାନଙ୍କୁ ବି ପଚାରି ପାରୁନି କେଉଁଠୁ କିଏ ଆଣିଛ। ତ ମୋ ସାନ ଭଉଣୀ କିଛିଟା ଜିନିଷ ବାଙ୍ଗାଲୋରରୁ ଆଣିଛି, ଆଉ ମୁଁ ତ କଟକରେ ରହୁଛି। ତ ଯେଉଁ ଜିନିଷ ଯେଉଁ ଜାଗାରୁ ଆସିଥିବ, ସିଏ ହଁ କହିଦେବ, ହଁ ମୁଁ ଏଇଠୁ ଆଣିଛି। ବଟ୍ ଆଉ ଯିଏ ଯାହା ଗିଫ୍ଟ ଦେଇଥାନ୍ତି, ତାଙ୍କୁ ତାର ପ୍ରାଇସ୍ ଆଉ କେଉଁଠୁ ଆଣିଛ ସେଇଟା ପଚାରିବା କଥା ନୁହେଁ, କାହିଁକିନା ସେ ଗୋଟେ ଖୁସିରେ ଆଉ ଶ୍ରଦ୍ଧାରେ ଦେଇଥାନ୍ତି। ଆଉ ଯଦି ଆମକୁ ସେଇଟା, କେତେ ଲୋକ ଅଛନ୍ତି ଗିଫ୍ଟ ଜିନିଷକୁ ପସନ୍ଦ ହେଉନି କହିକି ରିଟର୍ଣ୍ଣ କରିବାକୁ ଯିବେ ବୋଲି କୁହନ୍ତି, ଆମକୁ ଏଇଟା ପସନ୍ଦ ହେଉନି, ଆମେ ରିଟର୍ଣ୍ଣ କରିକି ତା ବଦଳରେ କିଛି ଆଣିବୁ, ଆମକୁ ବିଲ୍ ଦିଅ। ସେଗୁଡ଼ା କରିବାଟା ଠିକ୍ ନୁହେଁ। ଆପଣଙ୍କୁ ଜଣେ କେହି ଗୋଟେ ଖୁସିରେ ଦେଇଛି, ହଁ, ଯଦି ତୁମକୁ ଡ୍ରେସ୍ କିଛି ମିଳିଛି, ସେମିତି ତୁମକୁ ଟାଇଟ୍ ହେଉଛି, ତୁମେ ୟୁଜ୍ କରିପାରିବନି, ସେଇଟା ଯଦି ହେଉଛି ତାହେଲେ ସେଇଟା କିଛି ପ୍ରୋବ୍ଲେମ୍। ବଟ୍ ଯେଉଁ ଶାଢ଼ୀ ହେଲା କି କିଛି ଗୋଟେ ଅର୍ଣ୍ଣାମେଣ୍ଟସ୍ ହେଲା, ଯଦି ତୁମକୁ ମିଳିଛି, ଯଦି ତା ଦେହରେ କିଛି ଡିଫେକ୍ଟ ଅଛି ତାହେଲେ ତୁମେ କହିପାରିବ। But without any defect, without any reason ତୁମେ କହିବ ମୋର ପସନ୍ଦ ହେଉନି, ମୋତେ ଟିକେ ଫେରେଇ, ମୋର ଏମିତିଆ ଗୋଟେ ଏଇ ଟାଇପ୍ର ମୋର ପସନ୍ଦ ନୁହଁ, ମୁଁ ଆଉ ଗୋଟେ ଆଣିବି, ସେମିତି କରନ୍ତୁନି। ସେମିତି କଲେ ବହୁତ ସାମ୍ନାବାଲାକୁ ବି ବହୁତ କଷ୍ଟ ହୁଏ, ଆଉ ଆପଣ ବି ସେଠି ବେଜିତ ହେବେ। ସେମାନେ ଯାଇ କହିପାରିବେ ଗୋଟେ ଜିନିଷଟେ ଆର କ'ଣ ଏଇ ଗୋଟାଏରେ ସରିଯାଉଛି, ଗୋଟେ ଜିନିଷକୁ ଯିବ ଫେରେଇବାକୁ ପୁଣି। ତ ସେଟା ଗୋଟେ ଭଲ ଲାଗେନି ମୋତେ। ତ ମୁଁ କେବେ ସେମିତି କରେନି, କେବେ ଫେରାଫେରି କରେନି। ଚଏସ୍ ହୁଏନି ବୋଲି ମୁଁ କେବେ କୁହେନି। ଚଏସ୍ ମୋର ସମସ୍ତଙ୍କ ଜିନିଷ ହୁଏ। ମୁଁ ବରଂ ନିଜେ ଦୋକାନକୁ ଗଲେ ଯେତିକି ନ କରି କିଣିକି ନ ଆଣିପାରେ, ଅନ୍ୟମାନଙ୍କ ଜିନିଷ ମୋତେ ଯିଏ ଯାହା ଦେଇଥାନ୍ତି ମୋତେ ବେଶୀ ପସନ୍ଦ ଆସେ। ତ ଆଜି ରୋଷେଇ କ'ଣ ହେବ? ମାଉସୀ ଆଉ ମମି ଦୁଇ ଜଣ ଯାକ ମିଶିକି ଯାତ୍ରା କରୁଛନ୍ତି। ଏବିକା ଛୁଆଙ୍କ ଏକ୍ଜାମ୍ ପାଇଁକି ମୁଁ ପିଲାମାନଙ୍କୁ ସ୍କୁଲ ବି ଟିକେ ନେଉନି କି। ମୋ ମାଉସୀଙ୍କର ଆରମ୍ଭ ହେଇଗଲାଣି ପରିବା କଟିଂ କାଟିଂ। କ'ଣ ଆଜି ବନ୍ଧାକୋବି?
ଆଜି ବନ୍ଧାକୋବି ହବ, ଶିମ୍ବ ଆଳୁ ଭଜା ହବ, ବାଇଗଣ ଡାଲି ହବ, ବାଇଗଣ ପୋଡ଼ା।
ଇସ୍।
ଦହି ବାଇଗଣ ନା ପୋଡ଼ା?
ପୋଡ଼ା ହବ। ନା, ଆଜି ଶନିବାର ନା, ବାଇଗଣ ପୋଡ଼ା ଟିକେ କରିଦେଲେ।
ପୋକ ମୋକ ପଡ଼ିଗଲା।
ପୋକ ମାଲୋ, ମୋ ମମି ଗୋଟେ କଥା କହିଲା, ପୋକ ମୋକ, ପୋକ ମୋକ ପଡ଼ିଦେବି ଲାଷ୍ଟକୁ, ଆଉ କିଛି ନାହିଁ। ହାଇ ଫ୍ରେଣ୍ଡସ୍, ତ ଏଇ କିଛି ଦିନ ହେବ ମୁଁ କ'ଣ କରିଛି, ଗାଜର ଖାଇବା ଆରମ୍ଭ କରିଛି। ଗାଜର ବହୁତ ଖାଉଛି, ମାନେ କଞ୍ଚା ଗାଜର ଖାଇଯାଉଛି। ସନ୍ତୁଳା ଫନ୍ତୁଳା ତ ପକେଇକି ଖାଉଛି, ତାପରେ କଞ୍ଚା ଖାଇଯାଉଛି। ତାପରେ ମୋ ଘର ଲୋକ ସମସ୍ତେ, କାରଣ ସେମାନେ ଜାଣିଛନ୍ତି ମୁଁ ର କେବେ ଖାଏନି। ମୋତେ ବିଲକୁଲ ଗାଜର ଭଲ ଲାଗେନି ଖାଇବାକୁ, ମୋତେ ବହୁତ ଇଏ ଲାଗେ। ସାଲାଡ଼ରେ ବି ଯଦି ଗାଜର ପଡ଼ିଥାଏ ତ ମୁଁ ତାକୁ ସାଇଡ଼୍ କରିଦିଏ, ମୁଁ ତାକୁ ଜମା ଖାଏନି। କିନ୍ତୁ ଯେତେବେଳେ ମୁଁ ଜାଣିଲି ଯେ କି ହେୟାର ଫଲ୍କୁ ଯଦି ଅଟକେଇବାର ଅଛି, ଆମକୁ ଗାଜର ବହୁତ ମାତ୍ରାରେ ଖାଇବାର ଅଛି ହେୟାର ଫଲ୍। ଆଉ ଆପଣମାନେ ଜାଣିଥିବେ, ହେୟାର ଫଲ୍ ଏବିକା ଗୋଟେ ଏମିତି ହେଇଗଲାଣି, ଘରେ ଘରେ ହେୟାର ଫଲ୍ ପ୍ରୋବ୍ଲେମ୍ସ ଅଛି। କିଛି ଥାଉ ନଥାଉ, ଥଣ୍ଡା ଜ୍ୱର ଯେମିତି ହେଉଛି, ତାଠୁ ବେଶୀ ହେଉଛି ହେୟାର ଫଲ୍ର ପ୍ରୋବ୍ଲେମ୍। ହେୟାର ଫଲ୍ ଏମିତି ମାତ୍ରାରେ ବଢ଼ିଯାଇଛି, ମାନେ ପ୍ରାୟ ଟିନ୍ ଏଜ୍ଠୁ ଆରମ୍ଭ କରିକିରି ଆପଣଙ୍କର ଯେଉଁ ବି ଏଜ୍ରେ ଆପଣ ପହଞ୍ଚିଥାନ୍ତୁ, ଯେତେ ଉପରକୁ ବଢ଼ି ବଢ଼ି ଯିବ, ଆପଣଙ୍କର ହେୟାର ପ୍ରୋବ୍ଲେମ୍ ସେତେ ବଢ଼ି ବଢ଼ିକି ଯିବ। ତ ମୋର ବି ହେୟାର ଲସ୍ ବହୁତ ହେଉଥିଲା, ବଟ୍ ନାଉ ଟିକେ ମୋର ବି କମିଛି। କିନ୍ତୁ ମୁଁ ଫିର୍ ବି ଚାହୁଁଛି ଗାଜର ବହୁତ, ମୁଁ କହିବି ଆପଣଙ୍କୁ ତା'ର ସଲ୍ୟୁସନ୍ଟା ତ ନିହାତି ଭାବରେ ଦେବି, କାହିଁକିନା ମୁଁ ବହୁତ ମାନେ ଗାଜର ଖାଇବାକୁ ମୋତେ ଭଲ ଲାଗେନି। ମୁଁ ଏବିକା ଯେଉଁ ଷ୍ଟାର୍ଟ କରିଛି, ମାସେ ଉପରେ ହେଲାଣି, ମୁଁ ଖାଇଲା ପରେ ଏବିକା ହାବିଚୁଟେଡ଼ ମୁଁ ହେଇଗଲିଣି। ଗାଜର ଖାଇବାକୁ ମୋତେ ଭଲ ଲାଗୁଛି। ଏକରେ ତ ମୋ ଡାଇଟ୍ରେ ଆଡ଼୍ ହେଇଗଲା ଗାଜର, ଯେଉଁଟାକି ମୁଁ ଖାଇବାକୁ ଭଲ ପାଉନଥିଲି, ଖାଇବାକୁ ଆଡ଼୍ କଲି, ଭଲ ପାଇ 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 ଏବେ ଭଲ ପାଇଗଲି। ତ ମୁଁ କ'ଣ କରୁଛି, ଗାଜରରେ ଦହି ପକେଇ ଖାଇଦେଉଛି, ମୋତେ ଜଣାପଡ଼ୁନି। କଳା ଲୁଣ ଟିକେ ବିଟ ଲୁଣ ପକେଇ ଦେଉଛି, ତାକୁ ଖାଇଦେଉଛି। କିନ୍ତୁ ଆକ୍ଚୁଆଲି ହେୟାର ଫଲ୍କୁ ରୋକିବାକୁ ହେଲେ ଆମେ କ୍ୟାରେଟ୍ ଖାଇଲେ କ'ଣ ହେବ କି ଲଙ୍ଗ, ମାନେ ଟିକେ ଲେଟ୍ରେ ଆପଣଙ୍କୁ ରେଜଲ୍ଟ ମିଳିବ। ଖାଇଲେ ସାଙ୍ଗେ ସାଙ୍ଗେ ଗୋଟେ 2 ଦିନ ଭିତରେ ତ ଆପଣଙ୍କର ହେୟାର ଫଲ୍ଟା ରହିଯିବନି ନା। ଏମିତି କିଛି ଜିନିଷ ଅଛି କି ଅଏଲ୍ ଅଛି, ଯେଉଁଟାକି ଆମେ ୟୁଜ୍ କଲେ ଆମର ଗୋଟେ ସପ୍ତାହ ଭିତରେ ଆମକୁ ରେଜଲ୍ଟ ମିଳିବ। ହଁ ଆଜ୍ଞା, ସେମିତି ଅଛି ପ୍ରଡ଼କ୍ଟ। ସେଥିପାଇଁ କି ମୁଁ ଆଜି ଭାବିଲି, ନିଜେ ତ ମୁଁ ଫାଇଦା ପାଇଲି, ତ ମୁଁ ଚାହିଁଲି କି ଆପଣମାନଙ୍କ ସହ ବି ମୋର ସେ ସିକ୍ରେଟଟା ସେୟାର କରିବି। ସେଟା ହେଉଛି କ'ଣ, ମାର୍କେଟରୁ ବହୁତ ତେଲ ମିଳୁଛି, ଆପଣମାନେ ଜାଣିଥିବେ। ତ ଆମ ପାଖକୁ ଗୋଟେ ତେଲ ଆସିଛି, ସେଟା ହେଉଛି କ'ଣ, ନ୍ୟୁଡ୍ର premium carrot seed oil. Carrot seed ମାନେ କ'ଣ? କ୍ୟାରେଟ୍ର ମଞ୍ଜିରେ ତିଆରି ହେଇଥିବା ତେଲ। କ୍ୟାରେଟ୍ ସିଡ୍ ଅଏଲ୍ରେ ସେ ତେଲଟା ଯେଉଁ ତିଆରି ହେଇଛି, ସେଟା ଆପଣ ଯଦି ହେୟାରରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ହେୟାର ଫଲ୍ କମିବ, 100% କମିବ। ସେମିତି ମୁଁ କହିପାରିବିନି, ଫାର୍ଷ୍ଟ ଆପଣ ୟୁଜ୍ କରିବେ, କାହିଁକିନା ଗୋଟେ ଦିନରେ ତ ହେୟାର ଫଲ୍ କମିଯିବନି ନା। 2 ଦିନ ଆପଣ 2-3 ଥର ୟୁଜ୍ କଲା ପରେ ଆପଣମାନେ ଜାଣିପାରିବେ କି ଆପଣଙ୍କର ହେୟାର ଫଲ୍ କମୁଛି ନା ବଢ଼ୁଛି। ବଢ଼ିବାର ତ ଚାନ୍ସ ନାହିଁ, କମିବ ନିହାତି ଭାବରେ, ଯେମିତି ମୋର କମିଛି। କାହିଁକିନା ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ଆଉ ମୁଁ କ'ଣ ଚନ୍ଦା ହେଇ ବସିକି ଫଟୋ ଉଠେଇବି ନା ଭିଡ଼ିଓ କରିବି? ଭଲ ଦେଖାଯିବନି ନା। ସେଥିପାଇଁ ମୁଁ ବି ମୋର ସପ୍ତାହରେ 2-3 ଥର ମୁଁ ୟୁଜ୍ କରିନେଉଛି। ପ୍ରାୟତଃ ଯେତେ ଜଣ ମୋତେ ସବୁବେଳେ ଦେଖୁଛନ୍ତି, ସେମାନେ ମୋତେ କ୍ୱେଶ୍ଚିନ୍ କରନ୍ତି, "ତୁମେ କେବେ ତେଲ ଲଗାଅନି ମୁଣ୍ଡରେ କେବେ?" ଆରେ, ସକାଳୁ ତମେ ଦେଖିଲା ବେଳେ ମୁଁ ଥୋଡ଼ି ନା ତେଲ ଲଗାଉଛି। ମୁଁ ରାତିରେ ଲଗେଇକି ଚମ୍ପି କରିକି ଶୋଇପଡ଼େ, ସକାଳୁ ଉଠିକି ସାମ୍ପୁ କରିଦିଏ। ଆଉ ଅଗାଧୁଆ ତ ମୁଁ ସକାଳୁ ଉଠିକି କୁଆଡ଼େ ଯାଏନି ନା, ଗାଧେଇ ସାରିବି ତାପରେ ଯିବି। ଆଉ ଗାଧେଇ ସାରିଲା ପରେ ହେୟାରକୁ ଡ୍ରାଏ ମାରିଦିଏ, ତାପରେ ହେୟାର ମୋର ଶୁଖିଯାଏ। ଆପଣମାନଙ୍କୁ କ'ଣ ଲାଗେ କି ମୁଁ କେବେ ମୁଣ୍ଡରେ ତେଲ ଲଗେଇ ହିଁ ନାହିଁ? ତେଲ ମୁଁ ଲଗାଏ। ଆଉ ଏଇଟା କ୍ୟାରେଟ୍ ସିଡ୍ ହେୟାର ଅଏଲ୍ ଗୋଟେ ଏମିତି, ଏଇ ଯେଉଁ ତେଲଟା ମୁଁ ଆପଣମାନଙ୍କୁ କହୁଛି ନ୍ୟୁଡ୍ର, ଏଇଟା ବିଲକୁଲ ଆପଣଙ୍କୁ ମାନେ ଯେଉଁ ମାନେ ଚପି ଚପି ଅଏଲି ଅଏଲି ଲାଗେ, ପୁରା ଚମ୍ପୁ ଭଳିଆ ଦେଖାଯିବ, ସେମିତି ଲାଗେନି, ବେଶୀ ଅଏଲି ହୁଏନି। ଅଏଲ୍ ଲଗେଇ ସାରିଲା ପରେ ଆପଣ ଏମିତି ନା ମସାଜ କରିବେ, ଚମ୍ପି କରି କରିକି ଲଗେଇବେ, ଯେମିତିକି ମୁଁ ବି ଆଜି ଲଗେଇବି। ମୁଁ ଭାବୁଛି ମୋ ମାଉସୀକି କହିବି, ମୋ ହେୟାରରେ ଟିକେ ଚମ୍ପି କରିଦିଅ, ସେ ଚମ୍ପି କରିବେ ଆଉ ଟିକେ ମସାଜ କରିକି ଲଗେଇଦେବେ, ଆଉ ମୋତେ ଟିକେ ବଢ଼ିଆ ନିଦ ହେଇଯିବ। ଭଲ ନିଦ ବି ହୁଏ ତେଲଟା ଲଗେଇ ସାରିଲା ପରେ, ଥଣ୍ଡା ଥଣ୍ଡା ଲାଗେ ନା, ତ ବଢ଼ିଆ ନିଦ ହୁଏ। ପୁଣି ସକାଳୁ ଉଠିକି, ସକାଳୁ, ଆଜି ତ ଶନିବାର, ଆଜି ଲଗେଇଲେ କାଲି ସକାଳେ ମୁଁ ସାମ୍ପୁ କରିଦେବି। କାଲି ସଣ୍ଡେ ଅଛି, ତ ସକାଳେ ମୁଁ ଉଠିକି ମୁଣ୍ଡଟା ସାମ୍ପୁ କରିଦେବି ଆଉ ତାପରେ ମୋର ହେୟାର ଫଲ୍ ବି ବହୁତ ଜଲ୍ଦି କମିଯିବ। ଆଉ ମୋର ବହୁତ ମାତ୍ରାରେ କମିଯାଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଲଗାଉନି। ମୁଁ ମୋ ମମିକି କୁହେ ସବୁବେଳେ, ପ୍ରାୟ ରାତିରେ ସେ ମୋର ଲଗେଇ ଦିଏ। ସବୁଦିନ ତ ମୁଣ୍ଡ ସାମ୍ପୁ କରେନି ନା, ତ ଯେବେ ମୋର ମୁଣ୍ଡ ସାମ୍ପୁ କରିବାର ଥାଏ, ତା ଗୋଟେ ଦିନ ପୂର୍ବରୁ ରାତିରେ ହିଁ ମୁଁ ଚମ୍ପି କରିଦିଏ। ମୋ ମମିକି କୁହେ, "ମମି, ତୁ କରିଦେ।" ନହେଲେ ଆମ ଘରୁ ସୁନି ଆସୁଛି, ମୁଁ ତାକୁ ବି କୁହେ, "ଟିକେ ଚମ୍ପି କରିଦେ।" ସେ ମୋର ଚମ୍ପି କରିଦିଏ, ତ ମୁଁ ଯାଇ ଶୋଇପଡ଼େ, ତାପରଦିନ ସାମ୍ପୁ କରିଦିଏ। ଏଇ ତେଲ ଲଗେଇବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିବ ଆଉ ଏ ତେଲରେ କ'ଣ ସବୁ ଅଛି, ଆମକୁ ଫାଇଦା ମିଳୁଛି, କ'ଣ ପାଇଁକି ଫାଇଦା ମିଳୁଛି, ସେଟା ବି ଆମେ ଜାଣିଦେବା। ତ ଏଇ ତେଲରେ କ'ଣ ଅଛି କି କ୍ୟାରେଟ୍ ସିଡ୍ ଏକ୍ସଟ୍ରାକ୍ଟ ଅଛି, ଯାହାକି ଭାଇଟାମିନ୍ ଏରେ ଭରପୁର ଅଛି, କ୍ୟାରୋଟିନ୍ସ ଅଛି ଆଉ କ୍ୟାରୋଟିନଏଡ୍ସ ଅଛି, ଯାହା ମାନେ ଆମର ଚୁଟିରେ ଯେଉଁ ଜଡ଼କୁ ପୁରାପୁରି ମାନେ ମଜବୁତ ବନେଇଥାଏ, ହେୟାରଫଲ୍କୁ ଅଟକେଇଥାଏ ଆଉ ହେୟାରର ଫଲିକଲ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ କରିବାରେ ମଧ୍ୟ ହେଲ୍ପ କରିଥାଏ। ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଏଥିରେ ଥାଏ, ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ବହୁତ ମାତ୍ରାରେ ଥାଏ। ଆଉ ଏଇଟା ୟୁଭି ରେରୁ ମଧ୍ୟ ଆଉ ପଲ୍ୟୁସନରୁ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପ କରିଥାଏ, ପଲ୍ୟୁସନରୁ ବଞ୍ଚେଇଥାଏ। ଇଭେନ୍ 10 ନୁହେଁ, 20 ନୁହେଁ, ପୁରା 70% ହେୟାର ଫଲ୍ ଆପଣଙ୍କର ରିଡ୍ୟୁସ୍ କରିଥାଏ, ମାନେ ବନ୍ଦ କରିଥାଏ, ଭଲ କରିବାରେ ହେଲ୍ପ କରିଥାଏ। ଗୋଟିଏ ମାସରେ, ମାତ୍ର ଗୋଟିଏ ମାସରେ ଆପଣଙ୍କର 70% ହେୟାର ଫଲ୍ କମିଯିବ। ବହୁତ ଆମେଜିଂ ପ୍ରଡ଼କ୍ଟ ଅଛି। ଆଉ ମୋତେ ତ ବହୁତ ବଢ଼ିଆ ଭାବରେ ମୋ ମାଉସୀ ଚମ୍ପି କରିଦେଲା ମୋ ହେୟାରକୁ, ମୋତେ ପୁରା ଷ୍ଟ୍ରେସ୍ ଗାୟବ ହେଇଗଲା ମୋର। ଆଉ ମୋର ସକାଳଠୁ ହିଁ ଆପଣମାନେ ଜାଣିଥିବେ, ମୋର ଛୋଟ ଛୋଟ ଛୁଆ ଅଛନ୍ତି ଘରେ, ଘର କାମ ସହିତ ଆଉ ପିଲାଙ୍କ କଥା ବୁଝିଲା ଭିତରେ ମୋର ପୁରାପୁରି 12 ବାଜି ଯାଉଛି। ସେଥିପାଇଁ ମୋର ଟିକେ ଚମ୍ପି ଟିକେ କରିଦେଲେ ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ଷ୍ଟ୍ରେସ୍ ପଳେଇ ଯାଉଛି ମୋର ପୁରା। ଆଉ I love ଚମ୍ପି। ବିଶ୍ୱାସ କରିବେନି, ଛୁଆବେଳେ ବି ମମି ଯେତେବେଳେ ଚମ୍ପି କରିବାକୁ ଡାକୁଥିଲା, ମୋତେ ତେଲଟା ଲଗାଇବାକୁ ଭଲ ଲାଗେନି, କିନ୍ତୁ ଚମ୍ପି କରିବାକୁ ମୋତେ ଭଲ ଲାଗେ। ମୁଁ ଖାଲି ମମିକି କୁହେ, "ତ ଚୁଟି ତେଲ ଲଗାନା, ଖାଲି ହାତରେ ଏମିତି ଏମିତି କରିଦେ।" ବହୁତ ହି ବଢ଼ିଆ ଲାଗେ ମସାଜ କଲେ। ଆଉ ଏ ତେଲଟା ଲଗାଇଲେ ଆପଣଙ୍କୁ ଚିପ୍ ଚିପ୍ ବିଲକୁଲ ଲାଗିବନି। ଆ ଦେହରେ ଭରପୁର ଭାଇଟାମିନ୍ସ ଅଛି। ଆଉ ଆପଣ ଯଦି ଚାହିଁବେ ବି ଭାଲେଣ୍ଟାଇନ୍ରେ ଆପଣ କାହାକୁ ଗିଫ୍ଟ ବି କରିବାକୁ ଚାହୁଁଛନ୍ତି, ଭାଲେଣ୍ଟାଇନ୍ ଡେଜ୍ ଆସୁଛି, ଆପଣ ଆସୁଛି, ଖାଲି ତ ପାର୍ଟନରମାନଙ୍କ ପାଇଁକି ଭାଲେଣ୍ଟାଇନ୍ସ ଡେ ନୁହଁ, ଆପଣ ଚାହିଁଲେ ଏଇଟା ଆପଣଙ୍କର ମଦର, ଫାଦର, ସିଷ୍ଟର, ବ୍ରଦର ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ବି କାହାରିକୁ ବି ଆପଣ ଏମିତି ସଲାହ ଦେଇପାରିବେ, ଯଦି କାହାର ଏମିତି ହେୟାର ଫଲ୍ ହେଉଛି, ନହେଲେ ପ୍ରଡ଼କ୍ଟ କିଣିକି ଡାଇରେକ୍ଟ ଦେଇପାରିବେ। ଆଉ ପ୍ରଡ଼କ୍ଟଟି କେଉଁଠୁ କିଣିବେ ଜାଣିଛନ୍ତି? ତ ମୁଁ କହିଦେଉଛି, www.everteen- hypenneu.com, ଏଇଠୁ କିଣିପାରିବେ, ନଚେତ୍ ଆମାଜନ୍ ଆଉ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବୁଲ୍ ରହୁଛି। ତ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଇ ବାଏ କରିଦିଅନ୍ତୁ ଆଉ ହେୟାର ଫଲ୍ରୁ ଛୁଟି ପାଆନ୍ତୁ। ସବୁ ପଚାପଚ ପଚାପଚ କଟା ହେଉଛି ବନ୍ଧାକୋବି, ସବୁ ପ୍ରକାର ଭେରାଇଟି। ଶିମ୍ବ ଆଳୁ ଭଜା ହେବ ନାଇଁ? ହଉ, ମୋତେ ଦିଅ, ମୁଁ କ'ଣ କାଟିଦେବି।
ଯାଇ ତୋତେ କିଛି କରିବା ଦରକାର ନାହିଁ।
କାଇଁ ମୋତେ କାଇଁ କରିଲେ? ମୁଁ ବା ଠିକ୍ ହେଇଗଲିଣି, ମୁଁ କ'ଣ ରୋଗୀ ଅଛି, ବେମାରୀ?
ସେ ଦେଖେଇଦେବେ।
ମୋତେ ଏମିତି ଲାଗୁଛି କି ମୁଁ ଏବେ ବି ବେମାରରେ ପଡ଼ିଛି। ମୁଁ ପୁରାପୁରି ଫିଟ୍ ହେଇଗଲିଣି, ଆଉ କିଛି ନାହିଁ ମୋର। ଆଉ ମେଡ଼ିସିନ୍ସ ଖାଉଛି ସବୁବେଳେ। ଦେଖନ୍ତୁ ଆଉ ଗୋଟେ ଜିନିଷ। ହଁ, ମୋ ଚା ବସ୍ତା ତାକୁ ଦେଖନ୍ତୁ। ବାନୁନୁ, ତୁ ତା ଭିତରେ ଅଧା ମୁଣ୍ଡ ଗଳେଇ କ'ଣ କରୁଛୁ? ଦେଖନ୍ତୁ କି ଦୁଷ୍ଟ ହଉଛି ଏ ଚୁଙ୍ଗୁଡ଼ିଟା। ଏ ଚୁଙ୍ଗୁଡ଼ି ଦେଖନ୍ତୁ, ତା ଭିତରେ ପଶିକି। ହେଇ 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 ଭାନୁ, କୌଣସି ମାନେ ପାଗଳା ବାଇଆ ପାଗଳା ଭଳିଆ ଆଡ଼େ ପଶ, ସାଡ଼େ ପଶ, ସବୁଆଡ଼େ ପଶୁଛି। ଆ ଆ, କ'ଣ ହଉଛି? ମୂଷା ଖୋଜୁଛି। ହଁ, ମୁଁ ଚାହା ଆଉ ରୁଟି ଖାଇବି।
13 ବର୍ଷ ପରେ ତମକୁ ଆହୁରି ତମକୁ ଇଚ୍ଛା ହଉଛି ଆହୁରି।
କାବୁ ଭାଇ ପଚାରିଥିଲେ ସୁନି।
କାବୁ ସବୁବେଳେ କହେ।
ହଁ।
ନାଇଁ ମ, ଆଜି
ସାଇରେ ଯେତେ ଝିଅ, ତମ ଝିଅ ଫାଷ୍ଟ।
ଶୋଇପଡ଼ିଥିଲ?
ମୁଁ ଫାଷ୍ଟ। ଇସ୍, ଗୋଟେ ଆୱାର୍ଡ଼ ଦିଅରେ ମତେ।
13
ସାହିରେ ଯେତେ ଝିଅ, ମୁଁ ଫାଷ୍ଟ। ଯଦି ମୋତେ ଆୱାର୍ଡ଼ ମିଳିବା କଥା ନା ନାହିଁ? ତୁ କାଲି ନେଇକି ଆସିବୁ ଆୱାର୍ଡ଼ଟେ, ହେଲା? କ'ଣ ଖାଉଛୁ? ନାଇଁ, ତୁ ଖା, ମୁଁ ଖାଇବିନି। ଆଜି ରୋଷେଇବାସ ସବୁ ଚୁମା ମାଉସୀ କରିଛନ୍ତି। ଭାତ ସାଙ୍ଗରେ କ'ଣ ଗୋଟେ ଗଳି ପଡ଼ିଲାଣି ମୋର। ଏଇଟା ହେଉଛି ଶିମ୍ବ ଆଳୁ ଭଜା। ଇଏ ହେଉଛି କୋବି ଭଜା, ବନ୍ଧାକୋବି ଭଜା, ବନ୍ଧାକୋବି। ହଁ, ଯାଉଛି ଯାଉଛି। ଇଏ ଚଟଣି, ଟମାଟୋ ଚଟଣି। ଇଏ ଖାଲି ଆଳୁ ଭଜା। କେତେ ପ୍ରକାର ଖାଲି ଭଜା ହେଇଛି। କ'ଣ କହିଲେ ଚୁମାଉସୀ? କ'ଣ ହେଲା? ଓହୋ, ସେ ସୁନି ପୁରେଇ ଦେଇଥିବ ମାଜିକିରି ଅଖାଡ଼ୁଆ କରିକି। ଆଉ ତାପରେ ଆଉ ଗୋଟେ ଡାଲି ହେଇଛି। ଆଉ ରୋଷେଇ ରେଡ଼ି ଆଜି ଆମର। ଆଜି ମୁଁ କିଛି ରୋଷେଇ କରିନି। ଫ୍ରେଣ୍ଡସ୍, ଆଜି ଟିକେ ମାର୍କେଟ ବାହାରିଛି। ମାର୍କେଟରେ ଟିକେ କାମ ଅଛି। କ'ଣ କାମ ଅଛି ମୁଁ ଏତେବେଳେ ପର୍ଯ୍ୟନ୍ତ ନିଜେ ବି ଜାଣିନି। ଆଉ ମୋ ସାନ ଭଉଣୀ କହିଲା, ଏବେ ବି ତ ମୁହଁ ଟିକେ ବଙ୍କା ରହୁଛି, ସେଥିପାଇଁ ଟିକେ ଡକ୍ଟରଙ୍କୁ ଦେଖେଇଦି। ମାନେ ମୁଁ ତ ଇଚ୍ଛା ନଥିଲା ଡକ୍ଟରଙ୍କୁ ଦେଖେଇବାକୁ, ଫିର୍ ବି ସେ ଯେତେବେଳେ କହୁଛି, ଆପଣମାନେ ମୋତେ ଟିକେ ପ୍ଲିଜ୍ ଦେଖିକି କୁହନ୍ତୁ, ଆକ୍ଚୁଆଲି ମୁଁ କଥା କହିଲା ବେଳେ ମୋ ମୁହଁଟା ଆହୁରି ବଙ୍କା ହେଉଛି କି ନ ହେଉଛି। ତ ହେଉଛି, ଏଇଟା ମୁଁ 100% ସିଓର ହେଉଛି।
ଏଇଟା ଡିକିରେ ରଖିଦେ। ତୁ କେମିତି ହେଲମେଟଟା ପୁରା ଡ୍ରେସ୍ରେ ମ୍ୟାଚିଂ ବି ହେଇଯାଉଛି। ଆଁ? ହଁ, ଆଉ ସେଇଟା ଯେଉଁ ଗିଫ୍ଟ ଦେଇଛି ବୋଧେ, ସେ ଗିଫ୍ଟ ପରଠୁ ମୁଣ୍ଡରୁ ଖୋଲା ହଉନି। ସେ ଯେଉଁଟା ଗିଫ୍ଟ ମୁଁ ଦେଇଛି, ମୁଣ୍ଡରେ ଭିଡ଼ିଛୁ। ହଁ, ସେ ହଉ ଚାଲ, ଆମେ ଏବେ ଆସିଛୁ କୁଆଡ଼େ? ପାତ୍ର ଲେଡ଼ିଜ୍ କର୍ଣ୍ଣର। ଚାଲ। ଚାଲ। ମୁଁ ଆସିଛି ସେଇ ଚୁଡ଼ି ନେବି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଏଡ଼ିର ଇୟରିଙ୍ଗସ୍ ଅଛି। ବାହାରକୁ ଭାଉଜ କାଢ଼ିଦେଲେ ଟିକେ ମୁଁ ଦେଖେଇବି, ହେଲା। ମୋର ଏମିତି ସବୁ ଡିଜାଇନ୍ ମୋତେ ବହୁତ ପସନ୍ଦ। ଏଇଠି ଦିଟା ହଂସ ବସିଛନ୍ତି। ଏଇ ମଙ୍ଗଳସୂତ୍ରଟା ବଢ଼ିଆ ହେଇନି?
ହଁ, ତୁ ମୁଁ ବସିଛୁ।
ଏ ତୁ ମୁଁ, ଏ ମା ଛୁଆ ଭଳିଆ ଦେଖାଯାଉଛନ୍ତି। ମୁଁ ମା ଛୁଆ ଭଳିଆ ଦେଖାଯାଏ ଆଉ ନା।
ଏଇ ଯୋଉ କଣ୍ଟା କଣ୍ଟା ବାହାରିଛି ଏଗୁଡ଼ା।
ସେଟା କିଛି ଅସୁବିଧା ନାହିଁ, ଏଇଟା ତ ଫାଇଲ୍ ମାତା, କିଛି ପ୍ରୋବ୍ଲେମ୍ ନାହିଁ।
ଭଲ ଲାଗୁଛି।
ଚାରିପଟକୁ 190।
ଆଜ୍ଞା, ଆପଣଙ୍କ ହାତକୁ ନ ହେଇପାରେ, ବଡ଼ ଦୁଇ ଛଅ।
ଦୁଇ ଛଅ ପା। ତାର ଯାହା ମୋର ସେଇଆ।
ଆଚ୍ଛା।
ଆଗରେ ଗୋଟେ, ପଛରେ ଗୋଟେ।
ଆଜ୍ଞା।
ଗୋଟେ ଗୋଟେ ରହିଲେ ବେଶୀ ଭଲ ଲାଗେ।
ଭଲ ଲାଗେ, ହଁ।
ମୁଁ ବି ଗୋଟେ ପେୟାର ନେବି ଭାବିଛି। ମୁଁ ତ ପ୍ଲେନ୍ ଚୁଡ଼ି ପିନ୍ଧେ, ପ୍ଲେନ୍।
ପ୍ଲେନ୍ରେ ହିଁ ତ ତା ଲୁକ୍ଟା ବି ବେଶୀ
ବାହାରେ।
ଚୁଡ଼ାରେ ବି ଭଲ ଲାଗେ।
ହଁ।
ହଁ, ଚୁଡ଼ା ସାଙ୍ଗରେ ପିନ୍ଧିବା। ମୁଁ ବେଶୀ।
ପ୍ଲେସ୍ ତାପରେ ଆଉ କୁଆଡ଼େ ମାନେ ଫଙ୍କସନ୍ ପଡ଼ିଲେ, ପାର୍ଟି ଚୁଡ଼ାର
ନେବି ତ ଦୁଇଟା ସେଟ୍?
ହଁ, ମୋତେ। ଝରାଟା ଏଇଟା। ଏଇଟା ତ ଏଇଠି ଡିସପ୍ଲେରେ ବି ଅଛି। ଏହାର ଗୋଟେ ମୋର ଥିଲା, ଭିତରେ ଏଇଟା ଗ୍ରୀନ୍ ଅଛି, ମୋର ଥିଲା ରେଡ୍ ୱାଇନ୍ ଟାଇପ୍ର କଲର୍। ଏହାର ପ୍ରାଇସ୍ ଭାଉଜ କେତେ?
450 ଲେଖା ହେଇଥିବ, ଦେଖିବେ।
ହଁ, ଚଢ଼ି ଯାଇଛି ତା ଦେହରେ ନା କ'ଣ?
ଏଇଟା ଗୋଟେ ଭଲ ଲାଗୁଛି ନା ଏଇଟା?
ବହୁତ ବଡ଼ ଅଛି।
ନାଇଁ, ଛୋଟ ନା ଏଇଟା ବଡ଼ ଅଇଲ ବୋପା, ଥାଉ ଥାଉ, ଖୋଲନି।
କିନ୍ତୁ ଭଲ ହେଇଛି, ବହୁତ ବଡ଼ ଅଛି, ବଢ଼ିଆ ଲାଗୁଛି କିନ୍ତୁ। 975। ଏଇଟା ବି ଭଲ ଲାଗୁଛି।
ହୁଁ, ଛୋଟ।
ତୁ କୋଉଟା ନେବୁ, କୋଉ କଲର୍?
ଦେଖିବା, ଦେଖି ସାରେ ମୁଁ ଦେଖିବି।
କୋଉଟା ଭଲ ଲାଗୁଛି? ଆଉ ମ୍ୟାଚିଂ ଶାଢ଼ୀ କ'ଣ ହେଲେ ନବୁ ପିନ୍ଧିବାକୁ?
ଏଇଟା ମଲ୍ଟିଟା ସବୁ।
ସବୁ ବ୍ଲାକ୍ ଶାଢ଼ୀ ସାଙ୍ଗରେ ବି ଭଲ ଲାଗିବ ନା? ବହୁତ ସାଇନ୍ କରୁଛି। ଏଇଟା କ'ଣ ଖାଲି ନେଇ ହବ?
ହଁ, ଖାଲି ନେଇପାରିବେ।
ନହେଲେ
ଆପଣ ଯେମିତି ଚାହିଁବେ ସେମିତି ନେଇପାରିବେ। ଯେ କୌଣସି ସେଟ୍ରେ କରିପାରିବେ, ନାହିଁ ତ ଖାଲି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଭଲ ଲାଗୁଛି, ସାଇନ୍ଟା ବଢ଼ିଆ ଲାଗୁଛି ଆଉ।
ଚାଲ।
ଆମର ଚୁଡ଼ି ପସନ୍ଦ ହେଇଗଲା, ଆମେ ଚୁଡ଼ି ନେଇଗଲୁ। ଆଉ କେତେବେଳେ ଆସିଲେ ମୁଁ ସେଇ ଏଡି ଷ୍ଟୋନ୍ର କାନର ଗୁଡ଼ା ନେବି। ଏବେ ତିନି ଚାରି ହଳ କରିଦେଇଛି ତ, ଆଉ କୁଆଡ଼େ ତ ଯିବାର ନାହିଁ, ପିନ୍ଧିବି। ଯାହାର ଯାହା ଦରକାର ଏ ପାତ୍ର ଜୁଏଲାରୀକି ପଳେଇ ଆସିବେ।
ପାତ୍ର ଲେଡିସ୍ କର୍ଣ୍ଣର, ପାତ୍ର ଜୁଏଲାରୀ ନୁହଁ।
ହଁ, ଲେଡିସ୍ କର୍ଣ୍ଣର। ଏବେ ଟିକେ ଗୁପଚୁପ୍ ଖାଇବୁ, ଆମେ ଯାଉଛୁ ଟିକେ ଗୁପଚୁପ୍ ବାଲା ପାଖକୁ। ଗୁପଚୁପ୍ ତୁ ଖାଇବୁନି? ଏଠି ଏମିତି କ'ଣ ଢେଲା ଭଳିଆ ପକେଇଛନ୍ତି, ଗୋଡ଼ ରଖିଲେ ଗୋଡ଼ ମୋଡ଼ି ହେଇଯାଉଛି। ମୋତେ ଆ ଗୁପଚୁପ୍ଟା ବି ଭଲ ଲାଗେ। ଆଉ ଜଣେ ଆଗରେ ବିକୁଛି ବିନା ପିଆଜ ରସୁଣ, ତାର ବି ଭଲ ଲାଗେ। ଏଇଟା ସ୍ପେଶାଲ ବନା ହେଉଛି। ନାଇଁ ନାଇଁ, ଆମକୁ ପାଣି ବାଲା ଦେବେ।